ଧରାପୃଷ୍ଠକୁ ଯେଉଁ ମହାପ୍ରଭୁଙ୍କର ଆଗମନ ହେଇଛି, ତା ଭିତରେ ଅନେକ ଅସୁରଙ୍କୁ ବଧ ପରେ ଆଜିର ଦିନଟି ହେଉଛି ଦାବାଗ୍ନି ଅସୁରଙ୍କୁ ଭଗବାନ ବଳରାମ ଆଉ କୃଷ୍ଣ ଏଙ୍କୁ ବଧ କରୁଛନ୍ତି। ମହାପ୍ରଭୁଙ୍କ ପାଖକୁ ସେ ଯିବେ। ସନ୍ଧ୍ୟା ଧୂପ ସରିସାରିଲା ପରେ ମହାପ୍ରଭୁ ନିଜେ କୃଷ୍ଣ ବଳରାମ ଜୟ ବିଜୟ ଦ୍ୱାର ପାଖକୁ ସେ ବିଜୟ ହେବେ। ତାପରେ ସେଠି ଏଇ ଯେଉଁ ଅଛନ୍ତି ଦାବାଗ୍ନି ଅସୁର ଯେଉଁ ଅଛି, ମହାପ୍ରଭୁ ସେଠି ବିଜୟ ହେଲା ପରେ ଏଙ୍କୁ ଆଜ୍ଞାମାଳ ଦିଆଯିବ। ଯେଉଁ ଦୁଇ ଜଣ ଛୁଆଙ୍କୁ ଦେଖୁଛନ୍ତି, କୃଷ୍ଣ ବଳରାମଙ୍କ ରୂପରେ ଯେଉଁ ସୁସଜ୍ଜିତ ହେଇଛନ୍ତି, ସେମାନେ ଆଜ୍ଞାମାଳ ପାଇସାରିଲା ପରେ ସେଠି ମଧ୍ୟ ଏଇ ପ୍ରକାର ଦୃଶ୍ୟ ହେବ, ଯୁଦ୍ଧ ହେବ। ମହାପ୍ରଭୁଙ୍କର ଯୁଦ୍ଧ ସରିଲା ପରେ ସେଠି ଗୋଟେ ଭୋଗଟିଏ ଅଛି। ଏଇ ଅସୁର ନାଁ ହେଉଛି ଦାବାଗ୍ନି ଅସୁର। ଏ ଭଗବାନଙ୍କୁ ମାନେ ଅଗ୍ନି ସହିତ ସଂଯୋଗ କରି ଭଗବାନଙ୍କୁ ବଧ କରିବା ପାଇଁ ଆସିଛି। ଭଗବାନଙ୍କୁ ଏମାନଙ୍କୁ ଉଦ୍ଧାର କରିଛନ୍ତି ବା ବଳରାମ ଆଉ କୃଷ୍ଣ ମିଶିକିରି ଭଗବାନଙ୍କୁ ଦ୍ୱାରା ସେ ବଧ ହେଇଛି, ତାର ମୁକ୍ତି ହେଇଛି। ଯାହା କୁହାହେଇଛି, ଜବ ଜବ ହୋଇ ଧର୍ମ କି ହାନି, ବାଢ଼ଇ ଅସୁର ଅଧମ ଅଭିମାନୀ, ତବ ତବ ଲିଏ ବିବିଧ ଶରୀରା, ହରଉ ସନ୍ତ ସଜ୍ଜନ କି ପୀରା। ଯେତେବେଳେ ମହାପ୍ରଭୁ ଭଗବାନଙ୍କର ଅବତୀର୍ଣ୍ଣ ହେଇଛନ୍ତି, ଯେତେବେଳେ ମହାପ୍ରଭୁ ଅସୁରାଦି ଯେତେବେଳେ ମହାପ୍ରଭୁ ଧରାପୃଷ୍ଠକୁ ଆସିଛନ୍ତି, ସେତେବେଳେ ହିଁ ଭଗବାନ ଗୋଟେ କୌଣସି ନା ରୂପରେ ଏ ଆସିଛନ୍ତି। ଏ ହେଉଛି ଜନ୍ମାଷ୍ଟମୀ ଠାରୁ କଂସ ବଧ ପର୍ଯ୍ୟନ୍ତ ଅତି ସୁନ୍ଦର ଆଉ ବିଚିତ୍ର ଲୀଳା। ଆଉ କାଳିକା ଦେବୀ ସାଇ ପକ୍ଷରୁ ଏ ଜିନିଷକୁ ସମ୍ପାଦନ କରାଯାଉଛି। ଆଉ ଯେଉଁ ଆଠ ସାହି ଆଖଡ଼ା ଅଛି, ବିଭିନ୍ନ ସାହି ସହିତ କାଳିକା ଦେବୀ ସାହି ମଧ୍ୟ ଆଠ ସାହିରେ ଯାଉଛି। ସେ ସାହିର ଯେଉଁ ଦେଖୁଛନ୍ତି ଦାବାଗ୍ନି ଅସୁର, ଆଉ କୃଷ୍ଣଙ୍କର ଅବତାରରେ ଯେଉଁ ଛୁଆମାନଙ୍କୁ ଦେଖୁଛନ୍ତି ବା ବଳରାମଙ୍କ ଅବତାରରେ ଯେଉଁ ଛୁଆମାନଙ୍କୁ ଦେଖୁଛନ୍ତି, ଏକୁ ନେଇ ପରମ୍ପରା, ନୀତି ପରମ୍ପରା ସହିତ ଜଗନ୍ନାଥ ସଂସ୍କୃତି ପରମ୍ପରା ସହିତ ଓତପ୍ରୋତ ଭାବରେ ଜଡ଼ିତ। ଜୟ ଜଗନ୍ନାଥ।